ଦ୍ୱିତୀୟ ଶ୍ରେଣୀ, ବିଷୟ ମାତୃଭାଷା। ଆସ ବୁଲିଯିବା ଭଟାରିକା। ଆଠଗଡ଼ ପାଖରେ ମା ଭଟ୍ଟାରିକାଙ୍କର ମନ୍ଦିର ଅଛି। ଆଜି ତୁମକୁ ସେହି ବିଷୟରେ ଗୋଟିଏ କାହାଣୀ କହିବି। ବର୍ତ୍ତମାନ ତୁମେମାନେ ଏହି ଚିତ୍ରକୁ ଦେଖ। ପିଲାମାନେ, ତମେ ଚିତ୍ରରେ କ'ଣ ଦେଖୁଛ? ବିସ୍ମନ୍ତ ବାବୁ ଏବଂ ତାଙ୍କ ପରିବାରକୁ ନେଇ ଭଟାରିକା ବୁଲିବାକୁ ବାହାରିଛନ୍ତି। ସାଙ୍ଗରେ ତାଙ୍କର ନାତି ନାତୁଣୀ ମଧ୍ୟ ଅଛନ୍ତି। ଠିକ୍ କାନ୍ଥରେ 4ଟା ବାଜିଲା। ଗାଡ଼ି ଆସି ତାଙ୍କ ଘର ଆଗରେ ଲାଗିଲା। ସେମାନେ ତାଙ୍କର ଦରକାରୀ ଜିନିଷ ସହ ଜେଜେଙ୍କ ଧର୍ମଗ୍ରନ୍ଥକୁ ସାଙ୍ଗରେ ନେବାକୁ ଭୁଲି ନାହାନ୍ତି। ନାତି ନାତୁଣୀ ଜେଜେଙ୍କ ପାଖରେ ବସିଛନ୍ତି। ତୁମେମାନେ ଏବେ ଶାନ୍ତିରେ ବସ। ଗାଡ଼ିଟି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଥାଏ। ଜେଜେ ପିଲାମାନଙ୍କୁ ପଚାରିଲେ, ତୁମେମାନେ ସବୁ କ'ଣ ଖାଇବ? ପିଲାମାନେ କହିଲେ, ଜେଜେ, ଆମେ ଫଳ ଆଣିଛୁ। ତାପରେ ଜେଜେ ନାତି ନାତୁଣୀମାନଙ୍କୁ ଖାଦ୍ୟ ବିଷୟରେ ବୁଝାଇ କହିଲେ, ଫଳ ଖାଇଲେ ଦେହ ଭଲ ରହିବ ଏବଂ ଆମେ ତଟକା ଜିନିଷ ଖାଇବା ଉଚିତ, କିନ୍ତୁ ବେଶୀ ଖାଇବା ଉଚିତ ନୁହେଁ। ବେଶୀ ଖାଇଲେ ଆମର ହଜମ ନ ହୋଇ ପେଟ ଗୋଳମାଳ ହୋଇଯିବ। ଏହାପରେ ପିଲାମାନେ ଜେଜେଙ୍କୁ ପଚାରିଲେ, କିଛି ନ ଖାଇଲେ ଆମକୁ ଭୋକ ହେବ, ଦୁର୍ବଳ ଲାଗିବ, ଚାଲିବାକୁ ବଳ ପାଇବୁ ନାହିଁ କି ବୁଲିବାକୁ ଇଚ୍ଛା ହେବ ନାହିଁ। ତାପରେ ଗାଡ଼ି ଯାଇ ଭଟ୍ଟାରିକାରେ ପହଞ୍ଚିଲା। ଦୁଷ୍ମନ୍ତ ବାବୁ ତାଙ୍କ ପରିବାର ସହ ଭଟ୍ଟାରିକାରେ ବୁଲାବୁଲି କଲେ। ସାରାଂଶ: ପିଲାମାନେ, ଆମେ ଆଲୋଚ୍ୟ ବିଷୟରେ ଜାଣିଲେ ଖାଦ୍ୟ ଆମେ କାହିଁକି ଖାଉ, ଖାଦ୍ୟ ବେଶୀ ଖାଇଲେ କ'ଣ ହୁଏ ଏବଂ ଖାଦ୍ୟ ନ ଖାଇଲେ କ'ଣ ହେବ। ଆମେ ସବୁବେଳେ ତଟକା ଜିନିଷ ଏବଂ ଫଳ ଖାଇବା ଉଚିତ। ଏହା ଖାଇଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ।